ହଁ, ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ IQ ବିଷୟରେ ଜାଣିବା। ଆପଣମାନଙ୍କ ଭିତରୁ ବହୁତ ଜଣ ପ୍ରଶ୍ନ କରିଥିଲେ ଯେ IQ ଆମେ କେମିତି ନିର୍ଣ୍ଣୟ କରିବା। ତ IQର ଫର୍ମୁଲା ହେଉଛି ଯେ mental age, MA, mental age divided by chronological age, CA, into 100। ଏମିତି ଆମେ IQ ବାହାର କରିବା। ମନେକର କ୍ରୋନୋଲୋଜିକାଲ ଏଜ୍ ପଚାରିଲା ଆମକୁ, ମନେକର ମେଣ୍ଟାଲ ଏଜ୍ ଦେଇଛି, IQ ଦେଇଛି, ଆମକୁ କ୍ରୋନୋଲୋଜିକାଲ ଏଜ୍ ପଚାରିଲା, ଆମେ କେମିତି ବାହାର କରିବା ନା CA is equal to MA by IQ into 100। ମନେକର ଆମକୁ ମେଣ୍ଟାଲ ଏଜ୍ ପଚାରିଛି, MA, mental age ଆମକୁ ଦୁଇଟା ଦେଇଛି, କ୍ରୋନୋଲୋଜିକାଲ ଏଜ୍ ଦେଇଛି ଆଉ IQ ଦେଇଦେଇଛି। ତ ଆମେ ମେଣ୍ଟାଲ ଏଜ୍ କେମିତି ବାହାର କରିବା ନା CA, chronological age, into IQ divided by 100। ଆମେ ଏମିତି ତାର ମେଣ୍ଟାଲ ଏଜ୍କୁ ବାହାର କରିପାରିବା। ଏବେ ଗୋଟେ ଉଦାହରଣ ଦେଖିବା ଯେ ଆମେ IQ କେମିତି ନିର୍ଣ୍ଣୟ କରିବା। ମନେକର IQ, ଗୋଟେ ଜିନିଷ ମନେ ରଖିବା, ମନେକର ଗୋଟେ ଶିଶୁ 5 ବର୍ଷ, ତାର ମେଣ୍ଟାଲ ଏଜ୍ ହେଉଛି 5 ବର୍ଷ, ଅର୍ଥାତ୍ MA ହେଉଛି 5। ତାର ବର୍ତ୍ତମାନ ବୟସ ହେଉଛି 5 ବର୍ଷ, କିନ୍ତୁ ତାକୁ ମାନସିକ ଏଜ୍, ମେଣ୍ଟାଲ ଏଜ୍ ମାନେ ସେ 5 ବର୍ଷର ପିଲା ଯେତିକି ଜାଣିବା କଥା ସେ ସେତିକି ଜାଣିଛି, କିନ୍ତୁ ତାର ବୟସ ହେଉଛି, ମନେକର କ୍ରୋନୋଲୋଜିକାଲ ଏଜ୍ ହେଉଛି 4 ବର୍ଷ, 4 ବର୍ଷ 4। ତେବେ ତାର IQ ଆମେ କେମିତି ବାହାର କରିବା? ଦେଖନ୍ତୁ ସୂତ୍ର ଅନୁସାରେ। ତ ତାର ସୂତ୍ର ଅନୁସାରେ ଯଦି ଆମେ ଦେଖିବା, ତ IQ equal to MA, MA ଜାଗାରେ ରହିବ 5, CA, chronological age ହେଉଛି 4, ଗୁଣାଣ 100। ତ ଆମେ ଯଦି ଦେଖିବା, ତାହେଲେ ଏଇଠି କେତେ ହେଉଛି ନା 25। 25 ହେଲେ ଏଇଟା ହେଉଛି 125, ଅର୍ଥାତ୍ ତାର ଆଭରେଜରୁ ଅଧିକ ଅଛି। ଆମେ ଗୋଟେ କ୍ରାଇଟେରିଆ ଦେଖିବା, ଯଦି ବିଲୋ 90, 90ଟା ହେଉଛି ଆମର ଆଭରେଜ୍, ଆଉ ଯଦି 90ରୁ ଅଧିକ ରହୁଛି, ସେଇଟା ଆମେ ଏବଭ୍ ବୋଲିକିରି ଧରିବା। 125 ମାନେ ତାର ଏବଭ୍, ସେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ପିଲା ବୋଲିକିରି ଆମେ ଜାଣିପାରିବା, ତାର IQ ବହୁତ ଭଲ ବୋଲିକିରି ଆମେ ତାକୁ ଗ୍ରହଣ କରିବା। ଯଦି 90 ରହୁଛି ବା 90ରୁ ବିଲୋ ରହୁଛି, ତାକୁ ଆମେ କ'ଣ କହିବା? ଡିଜାବୁଲ୍ ବୋଲିକିରି କହିବା, ମେଣ୍ଟାଲ ଡିଜାବୁଲ୍ ବୋଲିକିରି ଆମେ ତାକୁ କହିପାରିବା। ମେଣ୍ଟାଲ ଡିଜାବୁଲ୍, ମେଣ୍ଟାଲ ଡିଜେବଲ୍। ଦେଖନ୍ତୁ, ଗୋଟେ ଜିନିଷ, ତାର ଆଭରେଜ୍ ହେଉଛି 90, 95 ଭିତରେ ରହିଲା ଆଭରେଜ୍। 90ରୁ ଯଦି ବିଲୋ ଆସୁଛି, ତାହେଲେ ସିଏ ମେଣ୍ଟାଲ ଡିଜେବଲ୍, ଆଉ ଯଦି ଏବଭ୍ ଆସୁଛି, ସିଏ ଭଲ ଷ୍ଟାଣ୍ଡାର୍ଡ଼ର ବୋଲିକିରି ଆମେ ତାକୁ ଗ୍ରହଣ କରିପାରିବା। ତ ଏଇ ଥିଲା ତାର ଫର୍ମୁଲା। ତ IQର ଫର୍ମୁଲା ହେଉଛି ଏଇଟା। ଆଉ ଥରେ ଆପଣ ମନେ ରଖନ୍ତୁ, IQ equal to MA by CA into 100। CA, chronological age ସମାନ mental age divided by IQ ଗୁଣନ 100। ସେମିତି ମେଣ୍ଟାଲ ଏଜ୍ ସମାନ ହେଉଛି CA into IQ divided by 100। ଏ ଥିଲା ଆମର IQ ବିଷୟରେ। ତେବେ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ତେବେ ନମସ୍କାର।